ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ସ୍ୱପ୍ନା ମୋଟର୍ସରେ କାମ କରୁଥିବା କର୍ମଚାରୀଙ୍କ ଧାରଣା। ଗତକାଲି ସକାଳେ କର୍ମଚାରୀ ଗୋପାଳକୃଷ୍ଣ ଦାସଙ୍କର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ମୃତ୍ୟୁ ହୋଇଥିଲା। ଏହାପରେ ଉତ୍ତେଜିତ କର୍ମଚାରୀମାନେ ମୁଖ୍ୟ କାର୍ଯ୍ୟାଳୟଠାରେ ଧାରଣା ଦେଇଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଦେବାକୁ ସେମାନେ ଦାବି କରିଥିଲେ। ମୃତ ଗୋପାଳକୃଷ୍ଣଙ୍କ ଘର ବାଲେଶ୍ୱର ଜିଲ୍ଲାର ରେମୁଣାରେ।
ସର୍ଟ ସର୍କିଟ୍ ତାଙ୍କର ଠିକ୍ ସମୟରେ ସେଇ ଘଟଣାସ୍ଥଳରେ ମୃତ୍ୟୁ ଘଟାଇଥିଲା। ତ ଆମର ଦାବି ଅଛି ଯେ ସ୍ୱପ୍ନା ମୋଟର ଆମକୁ 5 ଲକ୍ଷ ଟଙ୍କା ବାବଦରେ କ୍ଷତିପୂରଣ ଯଦି ଦିଏ, ତେବେ ଆମେ ଏ ହରତାଳ ବନ୍ଦ କରିବୁ।
ୟୁନିୟନ ଯାହା ତାଙ୍କର ୟୁନିୟନ ଯିଏ ରହିଛି, ପିଲା ଚାକିରି କଲା, ତାଙ୍କର ୟୁନିୟନକୁ ଧରିକି ଚାଲିଲା। ୟୁନିୟନ ଯାହା ଡିସିସନ୍ ନେବ ଆମେ ସେଇଟା ମାନିନେବୁ। ଆଉ କ'ଣ ପରିବାର ବୋଲେ ଆଉ କିଏ ରୋଜଗାରକ୍ଷମ ପୁଅ ଥିଲା ସିଏ, ବର୍ତ୍ତମାନ ସିଏ ଚାଲିଗଲା। ଆମେ ବର୍ତ୍ତମାନ କେମିତିଆ ଚଳିବୁ, କ'ଣ କରିବୁ, ଏଇଟା ହେଉଛି ଦୁଃଖ ଲାଗୁଛି ଆଉ କ'ଣ।